ଆଜି ଆମେ କଥା ହେବା ଉଡ଼ାଜାହାଜ ବିଷୟରେ। କିନ୍ତୁ ଜାଣନ୍ତି, ଏଇଟା ଖାଲି ଗୋଟେ ମେସିନ୍ର କାହାଣୀ ନୁହେଁ। ଏଇଟା ହେଉଛି ସାହସ, ଜିଜ୍ଞାସା ଆଉ ଆକାଶକୁ ଛୁଇଁବାର ସେ ଅଦମ୍ୟ ଇଚ୍ଛାର କାହାଣୀ। ତେବେ ଚାଲନ୍ତୁ ଦେଖିବା କେମିତି ଏକ ଅସମ୍ଭବ ଲାଗୁଥିବା ସ୍ୱପ୍ନ ସତ ହେଲା।
କେବେ ଭାବିଛନ୍ତି ମଣିଷର ଉଡ଼ିବାର ସ୍ୱପ୍ନ କେତେ ପୁରୁଣା? ବୋଧହୁଏ ଯେବେଠୁ ସେ ପ୍ରଥମ ଥର ଗୋଟେ ପକ୍ଷୀକୁ ଆକାଶରେ ଉଡ଼ିବାର ଦେଖିଛି, ସେବେଠୁ ତା ମନରେ ଏଇ ପ୍ରଶ୍ନଟା ଆସିଛି, କାହିଁକି ଆମେ ଉଡ଼ିପାରନ୍ତେନି? ଏଇ ସ୍ୱପ୍ନଟା ସତ କହିବାକୁ ଗଲେ ଆମ ଇତିହାସ ଭଳି ହିଁ ପୁରୁଣା।
ଆଉ ଜାଣନ୍ତି, ଏଇ ସ୍ୱପ୍ନଟା ପାଇଁ ଲୋକେ ପାଗଳ ଥିଲେ। କେତେ କେତେ ସାହସୀ ଲୋକ ଥିଲେ ଯିଏ ନିଜ ହାତରେ ଡେଣା ତିଆରି କରି ଉଚ୍ଚା ଉଚ୍ଚା ଟାୱାର ଉପରୁ ଡେଇଁ ପଡ଼ୁଥିଲେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେମାନଙ୍କ ସାହସ ତ ବହୁତ ଥିଲା, ହେଲେ ଫଳଟା ପ୍ରାୟତଃ ବହୁତ ଦୁଃଖଦ ହେଉଥିଲା।
ହେଲେ ସେଥିରେ କ'ଣ ସ୍ୱପ୍ନ ମରିଯାଏ? ନା, ଉଡ଼ିବାର ସ୍ୱପ୍ନ ଜୀବନ୍ତ ଥିଲା। ତେବେ ଚାଲନ୍ତୁ ଦେଖିବା କେମିତି ଏଇ ଯୁଗ ଯୁଗର ସ୍ୱପ୍ନ ଶେଷରେ ସତ ହେବାର ରାସ୍ତା ଖୋଜି ପାଇଲା।
ବହୁତ ସମୟ ଧରି ନା ଏଇ ସ୍ୱପ୍ନଟା ଖାଲି କଳ୍ପନାରେ ହିଁ ଥିଲା, ଯେମିତିକି ଲିଓନାର୍ଡୋ ଦ ଭିଞ୍ଚିଙ୍କର ସେ ଆଶ୍ଚର୍ଯ୍ୟଜନକ ଡ୍ରଇଂଗୁଡ଼ିକରେ। ପ୍ରଥମ ଥର ପାଇଁ ମଣିଷ ସତରେ ଆକାଶକୁ ଗଲା 1783 ମସିହାରେ, ମଣ୍ଟଗୋଲଫିୟର ଭାଇମାନଙ୍କ ଯୋଗୁଁ। ସେମାନେ ତିଆରି କରିଥିଲେ ଗରମ ପବନର ବେଲୁନ। କିନ୍ତୁ ସେଥିରେ ଗୋଟେ ବଡ଼ ସମସ୍ୟା ଥିଲା। ସେ ବେଲୁନଗୁଡ଼ାକ ଉଡ଼ୁନଥିଲେ, ଖାଲି ଭାସୁଥିଲେ। ମାନେ ଯୁଆଡ଼େ ପବନ ସିଏ ସିଆଡ଼େ, ନିଜ ନିୟନ୍ତ୍ରଣରେ କିଛି ବି ନଥିଲା।
ତ ପ୍ରକୃତ ଚ୍ୟାଲେଞ୍ଜ ଥିଲା କଣ୍ଟ୍ରୋଲ, ନିଜ ଇଚ୍ଛାରେ ଉଡ଼ିବା। ଆଉ ଏ ରହସ୍ୟର ସମାଧାନ ପାଇଁ କିଛି ଲୋକ ଆଗେଇ ଆସିଲେ। ସେମାନଙ୍କୁ ଆମେ କହିପାରିବା ପ୍ରକୃତ ପାୟନିୟର, ଯେଉଁମାନଙ୍କ କାମ ଉପରେ ହିଁ ପୁରା ଏଭିଏସନ୍ ଛିଡ଼ା ହୋଇଛି।
ଏଇ ଲିଷ୍ଟରେ ପ୍ରଥମ ନାଁ ଆସେ ସାର୍ ଜର୍ଜ କେଲିଙ୍କର। ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏ ବୁଝିଥିଲେ କି ଉଡ଼ିବା କିଛି ଯାଦୁ ନୁହେଁ, ଏହା ପଛରେ ବିଜ୍ଞାନ ଅଛି, ଲିଫ୍ଟ ଆଉ ଡ୍ରାଗ୍ର ବିଜ୍ଞାନ। ତାଙ୍କ ତିଆରି ଗ୍ଲାଇଡର ତ ଜଣେ ଲୋକକୁ ନେଇ ଗୋଟିଏ ଉପତ୍ୟକା ବି ପାର କରିଥିଲା। ଆଉ ତାଙ୍କ ପରେ ଆସିଲେ ଅଟୋ ଲିଲିୟନଥାଲ। ତାଙ୍କୁ ତ ଗ୍ଲାଇଡର କିଙ୍ଗ ବୋଲି କୁହାଯାଉଥିଲା। ସେ ପ୍ରାୟ 2000ରୁ ଅଧିକ ଥର ଉଡ଼ିଥିଲେ ଆଉ ତାଙ୍କର ପ୍ରତ୍ୟେକ ଉଡ଼ାଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଥିଲା। ହେଲେ ଏହି କାମଟା ବହୁତ ବିପଦପୂର୍ଣ୍ଣ ଥିଲା। 1896ରେ ଗୋଟେ ଦୁର୍ଘଟଣାରେ ଲିଲିୟନଥାଲଙ୍କର ମୃତ୍ୟୁ ହୋଇଗଲା। କୁହାଯାଏ ତାଙ୍କର ଶେଷ କଥା ଥିଲା, ବଳିଦାନ ତ ଦେବାକୁ ପଡ଼ିବ। ଆଉ ସତରେ ଏହିଭଳି ଲୋକମାନଙ୍କର ତ୍ୟାଗ ଯୋଗୁଁ ହିଁ ଆଗକୁ ରାସ୍ତା ଖୋଲିଥିଲା।
ଆଉ ଲିଲିୟନଥାଲଙ୍କର ସେଇ ଅଧୁରା ସ୍ୱପ୍ନଟା ସମୁଦ୍ର ପାର କରି ପହଞ୍ଚିଲା ଆମେରିକାର ଡେଟନରେ। କାହା ପାଖରେ ଜାଣନ୍ତି? ଦୁଇ ଜଣ ସାଧାରଣ ସାଇକେଲ ମେକାନିକଙ୍କ ପାଖରେ, ୱିଲବର ଆଉ ଅରଭିଲ୍ ରାଇଟ୍।
ଆଉ ଏଇଠି କାହାଣୀରେ ଗୋଟେ ବହୁତ ମଜାଦାର ମୋଡ଼ ଆସେ। ଦେଖନ୍ତୁ, ଏହା ପୂର୍ବରୁ ଯେତେ ବି ଲୋକ ଏହି କାମରେ ଲାଗିଥିଲେ, ସେମାନେ ବଡ଼ ବଡ଼ ବୈଜ୍ଞାନିକ କିମ୍ବା ଇଞ୍ଜିନିୟର ଥିଲେ। କିନ୍ତୁ ରାଇଟ୍ ଭାଇମାନେ, ସେମାନେ ଥିଲେ ସାଇକେଲ ମେକାନିକ। ସେମାନଙ୍କ ପାଖରେ କୌଣସି ବଡ଼ ଡିଗ୍ରୀ ନଥିଲା, କିନ୍ତୁ ତାଙ୍କ ପାଖରେ ଥିଲା ଅସୀମ ଜିଜ୍ଞାସା ଆଉ ଗୋଟେ ସମସ୍ୟାକୁ ଭିନ୍ନ ଦୃଷ୍ଟିରେ ଦେଖିବାର କ୍ଷମତା। ଏଇ ଉଡ଼ିବାର ନିଶା ସେମାନଙ୍କୁ ପିଲାବେଳୁ ଲାଗିଥିଲା, ଗୋଟେ ଛୋଟ ଖେଳଣା ହେଲିକପ୍ଟରରୁ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ପରିବାର। ତାଙ୍କ ବାପା ମା ସବୁବେଳେ ତାଙ୍କୁ ଉତ୍ସାହିତ କରୁଥିଲେ, କହୁଥିଲେ କିଛି ବି ଅସମ୍ଭବ ନୁହେଁ।
ତେବେ ରାଇଟ୍ ଭାଇମାନେ ସେହି ଗୋଟିଏ ଜିନିଷ ଉପରେ ଫୋକସ୍ କଲେ ଯେଉଁଠି ବାକି ସମସ୍ତେ ହାର ମାନିଯାଇଥିଲେ। ସେଇଟା ହେଉଛି କଣ୍ଟ୍ରୋଲ, ମାନେ ଗୋଟେ ଉଡ଼ନ୍ତା ମସିନ୍କୁ ନିଜ ଇଚ୍ଛାରେ ଚଳେଇବେ କେମିତି। ଆଉ ତାଙ୍କ କାମ କରିବାର ତରିକା ବି ପୂରା ଅଲଗା ଥିଲା। ସେମାନେ ବଡ଼ ବଡ଼ ଥିଓରି ପଛରେ ନ ପଡ଼ି ଜଣେ ମେକାନିକ୍ ଭଳି କାମ କଲେ। ପ୍ରଥମେ ସେମାନେ ଘଣ୍ଟା ଘଣ୍ଟା ଧରି ଖାଲି ପକ୍ଷୀମାନଙ୍କୁ ଦେଖୁଥିଲେ, ସେମାନେ କେମିତି ଉଡ଼ୁଛନ୍ତି, କେମିତି ବାଲାନ୍ସ କରୁଛନ୍ତି। ତାପରେ ସେମାନେ ନିଜ ହାତରେ ଗୋଟେ ୱିଣ୍ଡ ଟନଲ ତିଆରି କଲେ, ଡେଣାର ସବୁଠୁ ଭଲ ଡିଜାଇନ୍ ଖୋଜିବା ପାଇଁ। ଆଉ ଶେଷରେ କିଟି ହକ୍ର ଖୋଲା ପବନରେ ଶହ ଶହ ଥର ଗ୍ଲାଇଡର ଉଡ଼େଇଲା ପରେ ଯାଇ ସେମାନେ ସେ ଗୁପ୍ତ ଚାବିଟା ଖୋଜି ପାଇଲେ।
ଆଉ ସେଇ ଚାବିଟା କ'ଣ ଥିଲା ଜାଣନ୍ତି? ୱିଙ୍ଗ ୱାର୍ପିଂ। ବହୁତ ସରଳ କିନ୍ତୁ ବ୍ରିଲିଏଣ୍ଟ ଆଇଡିଆ। ସେମାନେ ଦେଖିଲେ ପକ୍ଷୀମାନେ ଉଡ଼ିଲା ବେଳେ ନିଜ ଡେଣାର ଆଙ୍ଗଲକୁ ଟିକେ ଟିକେ ବଦଳେଇ ବ୍ୟାଲେନ୍ସ କରନ୍ତି। ଠିକ୍ ସେହିପରି ସେମାନେ ଏକ ସିଷ୍ଟମ ତିଆରି କଲେ ଯେଉଁଥିରେ ପାଇଲଟ ଉଡ଼ାଜାହାଜର ଡେଣାକୁ ସାମାନ୍ୟ ମୋଡ଼ିପାରିବ। ବାସ୍, ଏଇଟା ଥିଲା ସେଇ ବ୍ରେକ୍ ଥ୍ରୁ ଯାହା ସବୁକିଛି ବଦଳେଇଦେଲା।
ଏତେ ପରିଶ୍ରମ ପରେ ଶେଷରେ ସେହି ଦିନ ଆସି ପହଞ୍ଚିଲା। କେଇଟା ମୁହୂର୍ତ୍ତ ଯାହା ଇତିହାସକୁ ସବୁଦିନ ପାଇଁ ବଦଳେଇ ଦେବାକୁ ଯାଉଥିଲା। ତାରିଖ ଥିଲା ଡିସେମ୍ବର 17, 1903। କିଟି ହକ୍ର ସେଇ ଥଣ୍ଡା ଆଉ ପ୍ରବଳ ପବନ ବହୁଥିବା ସକାଳ। ଅରଭିଲ୍ ରାଇଟ୍ ସେମାନଙ୍କ ଫ୍ଲାୟର ଉପରେ ଶୋଇଲେ।
ଦେଖିବାକୁ ଏହା କାଠ ଆଉ କପଡ଼ାରେ ତିଆରି ଗୋଟେ ଦୁର୍ବଳ ଢାଞ୍ଚା ଭଳି ଲାଗୁଥିଲା, ଯେଉଁଥିରେ ଗୋଟେ ଛୋଟ ଇଞ୍ଜିନ୍ ଲାଗିଥିଲା।
ଇଞ୍ଜିନ୍ ଷ୍ଟାର୍ଟ ହେଲା, ମେସିନ୍ଟା ଧୀରେ ଧୀରେ ରେଳ ଲାଇନ୍ ଭଳି ଟ୍ରାକ୍ ଉପରେ ଆଗକୁ ଗଡ଼ିଲା। ଆଉ ତାପରେ ସେଇଟା ମାଟି ଛାଡ଼ିଦେଲା। ହଁ, ସେଟା ଉଡ଼ିଲା ମାତ୍ର 12 ସେକେଣ୍ଡ ପାଇଁ।
ଖାଲି 12 ସେକେଣ୍ଡ, ଆଉ ଦୂରତା ଥିଲା ମାତ୍ର 120 ଫୁଟ। ଶୁଣିବାକୁ ବହୁତ କମ୍ ଲାଗୁଛି, ନୁହେଁ କି? କିନ୍ତୁ ମଣିଷ ଜାତି ପାଇଁ ଏହା ଥିଲା ଏକ ବିରାଟ ଲମ୍ଫ।
କାହିଁକି? କାରଣ ଏହା ଇତିହାସରେ ପ୍ରଥମ ଥର ଥିଲା ଯେତେବେଳେ ଗୋଟେ ମେସିନ୍ ନିଜ ଇଞ୍ଜିନ୍ର ଶକ୍ତିରେ ଜଣେ ମଣିଷକୁ ନେଇ ଆକାଶରେ ଉଡ଼ିଥିଲା, ଆଉ ସବୁଠୁ ବଡ଼ କଥା, ସୁରକ୍ଷିତ ଭାବେ ତଳକୁ ଓହ୍ଲାଇଥିଲା ବିନା କୌଣସି କ୍ଷୟକ୍ଷତିରେ। ସେଇ ଗୋଟିଏ ମୁହୂର୍ତ୍ତରେ ମଣିଷ ପାଇଁ ସବୁକିଛି ସମ୍ଭବ ହୋଇଯାଇଥିଲା।
ଆଉ ସେଇ 12 ସେକେଣ୍ଡ ପରେ ଯାହା ହେଲା, ସେଇଟା ଆହୁରି ଆଶ୍ଚର୍ଯ୍ୟଜନକ। ଏଭିଏସନର ପ୍ରଗତି ଏତେ ଦ୍ରୁତଗତିରେ ହେଲା ଯେ କେହି କଳ୍ପନା ବି କରିନଥିଲେ। କିଛି ବର୍ଷ ଭିତରେ ପ୍ରଥମ ବିଶ୍ୱଯୁଦ୍ଧରେ ଉଡ଼ାଜାହାଜକୁ ଯୁଦ୍ଧାସ୍ତ୍ର ଭାବେ ବ୍ୟବହାର କରାଗଲା। 1927 ବେଳକୁ ଚାର୍ଲସ ଲିଣ୍ଡବର୍ଗ ଏକୁଟିଆ ପୂରା ଆଟଲାଣ୍ଟିକ୍ ମହାସାଗର ପାର କରିଦେଲେ। ଆଉ 1930 ଦଶକ ଆସୁ ଆସୁ ସାଧାରଣ ଲୋକଙ୍କ ପାଇଁ କମର୍ସିଆଲ ଫ୍ଲାଇଟ୍ ବି ଆରମ୍ଭ ହୋଇଯାଇଥିଲା।
ତ ଏଥିରୁ ଗୋଟେ କଥା ସ୍ପଷ୍ଟ, ଉଡ଼ାଜାହାଜ ଖାଲି ଗୋଟେ ମେସିନ୍ ନୁହେଁ, ଏହାଠୁ ବହୁତ ବେଶୀ କିଛି।
ଉଡ଼ାଜାହାଜର ଆବିଷ୍କାର, ଏଇଟା ଖାଲି କାଠ, ତାର ଆଉ ଇଞ୍ଜିନ୍ର କାହାଣୀ ନୁହେଁ। ଏହା ହେଉଛି ମଣିଷର ଅଦମ୍ୟ ଇଚ୍ଛାଶକ୍ତିର କାହାଣୀ। ସେଇ ଜିଜ୍ଞାସା, ସେଇ ଧୈର୍ଯ୍ୟ ଆଉ ମାଟିରେ ବାନ୍ଧି ହୋଇ ରହିବାକୁ ମନା କରିଦେବାର ସେ ସାହସର କାହାଣୀ।
ଶେଷରେ ରାଇଟ୍ ଭାଇମାନଙ୍କ କାହାଣୀ ଆମକୁ ଗୋଟିଏ ବହୁତ ବଡ଼ କଥା ଶିଖାଏ। ବଡ଼ ସ୍ବପ୍ନ ଦେଖିବାଟା ଜରୁରୀ, କିନ୍ତୁ ତାଠୁ ବି ଅଧିକ ଜରୁରୀ ହେଉଛି ଧୈର୍ଯ୍ୟର ସହ ଛୋଟ ଛୋଟ ସମସ୍ୟାଗୁଡ଼ିକୁ ସମାଧାନ କରିବା, କାରଣ ସେଇଠୁ ହିଁ ଅସମ୍ଭବ ବି ସମ୍ଭବ ହୋଇଯାଏ।